Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ 2022-23କୁ ନେଇକି ଗୋଟିଏ ଅପଡ଼େଟ୍ ରହୁଛି କି ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ରହୁଛି କି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଯେଉଁ ରହିଛି, ତ ତା'ର ରିଆପ୍ଲାଇ ପରେ ହାର୍ଡ଼ କପିକୁ କେଉଁଠି ଡିପୋଜିଟ୍ କରିବାକୁ ପଡ଼ିବ। ତ ଯାହାକି ଏହା ସମସ୍ତ ପିଲାଙ୍କ ପାଇଁ ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଯେଉଁମାନେ କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆବେଦନ କରିଛନ୍ତି, ତ ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ପ୍ରାୟ ପିଲା କହିଛନ୍ତି କି ଷ୍ଟେଟ୍ ସ୍କଲାରସିପ୍ ଯାହାକି ଗୋଟିଏ ସ୍କଲାରସିପ୍। ତ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ କୌଣସି ସ୍କଲାରସିପ୍ ନୁହେଁ। ଷ୍ଟେଟ୍ ସ୍କଲାରସିପ୍ ହେଉଛି ପୋର୍ଟାଲର ନାଁ। ଓକେ, ତ ଏଇ ଯେଉଁ ୱେବସାଇଟ୍ର ନାଁ ହେଉଛି ଷ୍ଟେଟ୍ ସ୍କଲାରସିପ୍, ହେଉଛି ଗୋଟିଏ ୱେବସାଇଟ୍। ତାର ସ୍କଲାରସିପ୍ ଯାହାକି ପୋଷ୍ଟ ମାଟ୍ରିକ, ପ୍ରି ମାଟ୍ରିକ, ଯାହାକି ଏମିତି ବହୁତ ସାରା ଯାହାକି ସ୍କଲାରସିପ୍ ରହିଛି, ଯେଉଁଟାକି ନିର୍ମାଣ ଶ୍ରମିକ ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ରହିଛି, ସମସ୍ତ ଯାହାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ହିଁ ଆସିଥାଏ। ଓକେ, ତ ପ୍ରାୟ ପିଲା ଯାହାକି ଷ୍ଟେଟ୍ ସ୍କଲାରସିପ୍ ହିଁ ଯାହାକି କମେଣ୍ଟ କରୁଛନ୍ତି। ତ ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ହେଉଛି ଗୋଟେ ୱେବସାଇଟ୍। ତ ଆପଣଙ୍କର ଯାହାକି ପ୍ରେରଣା ସ୍କଲାରସିପ୍ ଥିଲା ପ୍ରଥମରୁ, ତ ସେଇ ପ୍ରେରଣା ସ୍କଲାରସିପ୍କୁ ବର୍ତ୍ତମାନ ସମୟରେ ଯାହାକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ହିଁ କରିଦିଆଯାଇଛି। ତ ଚାଲନ୍ତୁ ଜାଣିବା କି ଷ୍ଟାଟସ୍ ଯେଉଁ ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଯେଉଁ ଷ୍ଟୁଡେଣ୍ଟମାନଙ୍କର ରହିଛି, ତ ସେମାନେ ଯେତେବେଳେ ରିଆପ୍ଲାଏ କରିବେ, ତାଙ୍କର ଡକୁମେଣ୍ଟ ଗୁଡ଼ିକ କେଉଁଠି ଡିପୋଜିଟ୍ କରିବେ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖି ନିଅନ୍ତୁ, ତ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ କ'ଣ କୁହାଯାଇଛି ନା ଛାତ୍ରଛାତ୍ରୀ ଏବଂ ଅନୁଷ୍ଠାନମାନଙ୍କୁ ଆବେଦନ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକର ହାର୍ଡ଼ କପି ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ତ କୁହାଯାଇଛି କି କୌଣସି କଲେଜରେ ଯାହାକି ଏହା ଡିପୋଜିଟ୍ କରିବାକୁ ହିଁ କୁହାଯାଏ ନାହିଁ। ତ ଯଦି ଅନଲାଇନ୍ କଲେ, ତ ଅନଲାଇନ୍ ହିଁ ସରିଲା କାମ। ତ ଏଥିରେ ଯାହାକି କୌଣସି ଜାଗାରେ ଆପଣଙ୍କୁ ଡିପୋଜିଟ୍ ହିଁ କରିବାକୁ ପଡ଼ିବନି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ମଧ୍ୟ କୁହାଯାଇଛି କି ତେଣୁ ଆବେଦନକାରୀମାନଙ୍କୁ ଅନୁରୋଧ, ସେମାନେ ଆୟ, ଜାତି, ଯାହାକି ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, matric roll number, bank account ଇତ୍ୟାଦିର ସବିଶେଷ ତଥ୍ୟ ପୂରଣ କରିବା ସମୟରେ ଯାହାକି ତୁମମାନଙ୍କର ସମ୍ପୃକ୍ତ ସାର୍ଟିଫିକେଟ୍ ଯାହାକି ଏବଂ ପୋର୍ଟାଲରେ ଅପଲୋଡ଼ ହୋଇଥିବା ବିବରଣୀ ଅନୁଯାୟୀ ସତର୍କତାର ସହିତ ଯାହାକି ପୂରଣ କରିବେ। ତ ଯେତେବେଳେ ନିଜର ଡିଟେଲ୍ସ ଦେବେ, ଯେଉଁ ଆପ୍ଲାଏ କରୁଛନ୍ତି, ତ ନିଜର ଯେତେବେଳେ ଡିଟେଲ୍ସ ଦେଉଛନ୍ତି, ଡିଟେଲ୍ସରେ ସମସ୍ତ ଇନଫର୍ମେସନ୍କୁ ଠିକ୍ଠାକ୍ ସେ ହିଁ ଭରିବେ। ଦୁଇ ତିନି ଥର ଚେକ୍ ହିଁ କରିନେବେ, ଦେନ୍ ଯାହାକି ଠିକ୍ଠାକ୍ ସେ ହିଁ ଭରିବେ। ଓକେ, ତଥାପି ଯଦି ଆବଶ୍ୟକତା ଥାଏ, ତେବେ DWO ଆବେଦନକାରୀଙ୍କ ଠାରୁ ହାର୍ଡ଼ କପି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ମଧ୍ୟ ମାଗିପାରିବେ। ଏବଂ ଯଦି କିଛି ଭୁଲ ଭଟକା ହୁଏତ ଆପଣଙ୍କର ହେଇଥିବ କିମ୍ବା କିଛି ଆବଶ୍ୟକ ପଡ଼ୁଥିବ, ଦରକାର ପଡ଼ୁଥିବ, ତାହେଲେ DWOଙ୍କ ପାଖରୁ ଯାହାକି ହାର୍ଡ଼ କପି ମଧ୍ୟ ମାଗିପାରିବେ। ଓକେ, ଯାହାକି ତାଙ୍କ ପାଖରେ ହିଁ ମିଳିଯିବ। ଏବଂ ଅନୁଷ୍ଠାନ DWO ସ୍ତରରେ ଯାଞ୍ଚ ପ୍ରକ୍ରିୟା ସମୟରେ ଯଦି କିଛି ଅସଙ୍ଗତ ମିଳେ, ତେବେ ସମ୍ପୃକ୍ତ ଛାତ୍ରବୃତ୍ତି ପ୍ରତ୍ୟାଖ୍ୟାନ କରାଯାଇପାରେ। ଯଦି ତୁମଙ୍କର DWO ସ୍ତରରେ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ, ଯଦି କିଛି ଭୁଲ ଭାଲ ହୁଏ, ତାହେଲେ ସେହି ସମୟରେ ତୁମକୁ ଏଇ ଯେଉଁ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେଇଥିଲେ ମଧ୍ୟ ଯାହାକି ତୁମର ନାଁ ହିଁ କାଟି ଦିଆଯିବ ବୋଲି ଏଠାରେ କୁହାଯାଇଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କି ଯେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରୁଛନ୍ତି, ଓକେ, ତ ବର୍ତ୍ତମାନ ହେଉ କିମ୍ବା ଆଗରୁ ଯେଉଁମାନେ ବି ଆବେଦନ କରିଛନ୍ତି, ତ ନିଜର କଲେଜକୁ ଯାଇକି ହିଁ ବୁଝିନେବେ ଥରେ। ନିଶ୍ଚିତ ରୂପେ ନିଜର କଲେଜରେ ହିଁ ବୁଝିନେବେ କି ଏଇ ହାର୍ଡ଼ କପି ଡିପୋଜିଟ୍ କରିବାକୁ ପଡ଼ିବ କି। ତ କିଛି କଲେଜ ଯାହାକି ନେଇପାରନ୍ତି ମଧ୍ୟ, ତ ଏଇ ସମସ୍ତ ଯାହାକି ଡକ୍ୟୁମେଣ୍ଟ ମଧ୍ୟ ନେଇପାରନ୍ତି। ତ ସେଥିପାଇଁ ଏଇ ହାର୍ଡ଼ କପିକୁ ଯେଉଁ ଆପଣଙ୍କର ରହିଛି ଡକ୍ୟୁମେଣ୍ଟ ଗୁଡ଼ିକ, ଯାହାକି କଲେଜରେ ମଧ୍ୟ ଡିପୋଜିଟ୍ ହେଇପାରେ। ଓକେ, ତ ସେଥିପାଇଁ ନିଜର କଲେଜରେ ହିଁ ନିଶ୍ଚିତ ରୂପେ ସମସ୍ତେ ଥରେ ଥରେ ବୁଝି ନିଅନ୍ତୁ। ଯଦି ଆବଶ୍ୟକ ପଡ଼ୁଥାଏ, ତାହେଲେ ନିଜର କଲେଜରେ ମଧ୍ୟ ଡିପୋଜିଟ୍ କରିଦେବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.